ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଅନୁଗୋଳ ବ୍ଲକ ବଲଙ୍ଗ ପଞ୍ଚାୟତରେ ନିମ୍ନମାନର କାମ ହେଉଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁସାରେ ଲବଙ୍ଗି ରାସ୍ତାଠାରୁ ବଲଙ୍ଗ ଗ୍ରାମ ପଞ୍ଚାୟତ 5 କିଲୋମିଟର ରାସ୍ତା ନିର୍ମାଣ ପାଇଁ ଏକ ଠିକା ସଂସ୍ଥା କରୁଛି। ରାସ୍ତାର କେଉଁଠି ଅଧା ଇଞ୍ଚର ତ ପୁଣି କେଉଁଠି 8 ଇଞ୍ଚର ପିଚୁ ପଡ଼ି ରହିଛି। ରାସ୍ତାର ଅଧିକାଂଶ ସ୍ଥାନରୁ ପିଚୁ ଉଠି ଯାଇଥିବା ଦେଖିବାକୁ ମିଳିଛି। ପିଚୁ ତଳୁ କେଉଁଠି ମାଟି ତ କେଉଁଠି ବାଲି ଗୋଡ଼ି ବାହାରୁଛି। ଏହିପରି ନିମ୍ନମାନର କାମ ଦେଖି ବାଲଙ୍ଗ ଗ୍ରାମର ଯୁବ ସଂଗଠନର କିଛି ସଦସ୍ୟ କାମ ବନ୍ଦ କରିଥିବା ଜଣାପଡ଼ିଛି। ଫଳରେ ରାସ୍ତା କାମ ଅଧାରେ ପଡ଼ି ରହିଛି। ସେହିପରି ଏଠି ବିନା ଫଳକରେ କାମ ଚାଲୁଥିବାରୁ ଏତେ ଟଙ୍କାର କାମ ହେଉଛି ସାଧାରଣ ଲୋକମାନେ ଜାଣିପାରୁନଥିବା ଅଭିଯୋଗ କରିଛନ୍ତି। ଅନୁଗୋଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ପ୍ରଧାନ ଗ୍ରାମବାସୀ ଆଉ ସରପଞ୍ଚ ଆମର 4 ଲକ୍ଷ ଟଙ୍କା ରାସ୍ତା ଯୋଗୁଁ ନେଇଯାଇଛି। ସେମାନେ କହୁଛି ମାଡ଼ି ଚାଲ, ଧୂଳି ଉଡ଼ଉଛି ଆଉ ପିଚୁ ଉଠି ଯାଉଛି। ଆଉ ଆମେ ପବ୍ଲିକ ଲୋକ ସବୁ ଆସିଛୁ କମ୍ପ୍ଲେନ୍ କରିବାକୁ। ତାକୁ କ'ଣ କରାଯିବ? ମାଡ଼ ଦରକାର ନା କ'ଣ କରାଯିବ କୁହନ୍ତୁ?
ନା ଆଲୋକଚାନ୍ଦ ସାହୁ, ମୁଁ ବଲଙ୍ଗ ଗ୍ରାମର ଜଣେ ଗ୍ରାମବାସୀ। ଆମର ଏ ରାସ୍ତାଟି ଲବଙ୍ଗୀ ରାସ୍ତାଠୁ ଆରମ୍ଭ କରି ବଲଙ୍ଗ ଗାଁ ଯାଏ ଟୋଟାଲ୍ 5 କିଲୋମିଟର ପିଚୁ ରାସ୍ତା ହେଇଛି। 5 ବର୍ଷ ପୂର୍ବରୁ ଏ ରାସ୍ତା ପୁରା କଦର୍ଯ୍ୟ ହେଇକି ଅଛି। ବର୍ତ୍ତମାନ ଇଲେକ୍ସନକୁ ଆଖି ଆଗରେ ରଖି ବର୍ତ୍ତମାନ ଗୋଟେ ପ୍ରହସନ ଚଲେଇଛନ୍ତି, ଗୋଟେ ପିଚୁ ନାଁକୁ ମାତ୍ର ପିଚୁ ରାସ୍ତା କରିକି ଚଲେଇଛନ୍ତି। ଆପଣ ଯେମିତି ଭିଜୁଆଲରେ ଦେଖୁଛନ୍ତି ଯେ ହାତ ମାରିଲେ ପିଚୁ ଉଠି ଯାଉଛି। ଏହା ବି ଆମେ ଅପୋଜ କରିସାରିଛୁ। ସପ୍ତାହେ ପୂର୍ବରୁ ଯେତେବେଳେ ନୂଆ କାମ ହେଲା ଅପୋଜ କରିଥିଲୁ। ଯେତେବେଳେ ଅପୋଜ କଲୁ, ସେତେବେଳେ ପୂର୍ବତନ ସରପଞ୍ଚଙ୍କ ସ୍ୱାମୀ କହୁଛନ୍ତି, ତମେ କାହା କଥା ଶୁଣନି, ମାଡ଼ି ଚାଲ। ଏ ରାସ୍ତାଟା କ'ଣ କେଉଁ ଦଳୀୟ ରାସ୍ତା ହେଇଛି ନା ଏଇଟା କେଉଁ ପାର୍ଟି ଅଫିସରେ ଆମକୁ ଦେଇଛି ରାସ୍ତା? ସମସ୍ତଙ୍କ ରାସ୍ତା, ଏ ରାସ୍ତାରେ ଆମେ ସମସ୍ତେ ଚାଲିବା। ଯେ ଗୋଟେ ପର୍ସନାଲ ସ୍ୱାର୍ଥ ରଖିକି ସେ ଯେଉଁ ଏଇ କାମ କରୁଛନ୍ତି, ଏ କାମ ବିରୁଦ୍ଧରେ ଆମେ ପ୍ରତିବାଦ କରୁଛୁ। ଆପଣ ଆଜି ଆସିଲେ ସମସ୍ତଙ୍କ ପାଖକୁ ଏଇ ସମ୍ବାଦ ପଠାନ୍ତୁ ଯେ ଗୋଟେ ଜଙ୍ଗଲ ଘେର ଭିତରେ ଗାଁ ରହିଛି, ସେ ଗାଁରେ କେଉଁ ଭଳିଆ ଭାବରେ ଦୁର୍ନୀତି ଚାଲିଛି। ହାତ ମାରିଦେଲେ ପିଚୁ ଉଠି ଯାଉଛି। କେତେ ଦିନ ରହିବ ଏ ରାସ୍ତା? ଠିକ୍ରେ ସେ ଖାଲି ମାଟି ଉପରେ ସେ ପିଚୁଟାକୁ ଢାଳିକି ପଳେଇ ଯାଉଛନ୍ତି, ହାଫ୍ ଇଞ୍ଚ ବି ପିଚୁ ପକାଉନାହାନ୍ତି।